ଅସଲି ପୋଲିସ ହାତରେ ନକଲି 8 ସିଆଇଡି ଅଫିସର। ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଜଣାପଡ଼ିଛି ଆଜି ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଏଭଳି କିଛି ଖବର ସାମ୍ନାକୁ ଆସିଛି। ଅସଲି ପୋଲିସ ହାତରେ 8 ଜଣ ନକଲି ସିଆଇଡି ଅଫିସର ଧରାପଡ଼ିଥିବା ସୂଚନା ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏ ଚିତ୍ର ସାମ୍ନାକୁ ଆସୁଛି, ଯାହା ଜଣାପଡ଼ିଛି ନିଜକୁ ସିଆଇଡି ପରିଚୟ ଦେଇ ଏମାନେ ବିଭିନ୍ନ ବଡ଼ ବଡ଼ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରୁଥିଲେ ଏବଂ ସେଠାରୁ ସେମାନେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। କେତେବେଳେ ଧମକ ଚମକ ଦେଉଥିଲେ, କେତେବେଳେ ଅନେକ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ସିଆଇଡି ନାଁ ନେଇ ଟଙ୍କା ଆଦାୟ କରୁଥିଲେ ଏମାନେ। ଆଉ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଯାହା ଜଣାପଡ଼ିଛି, ଚନ୍ଦ୍ରଶେଖରପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନ ବାହାରେ ଆଜି ଏମାନେ ଟାର୍ଗେଟ କରୁଥିଲେ। ଏହି ସମୟରେ ହଠାତ୍ ପୋଲିସକୁ ଖବର ମିଳିଥିଲା ଆଉ ଖବର ସିଧାସଳଖ ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ସିଧା ପୋଲିସ ଆସି ଏମାନଙ୍କୁ ଗିରଫ କରିଛି। ତେବେ ଯାହା ଜଣାପଡ଼ିଛି, ଏହି 8 ଜଣଙ୍କ ମଧ୍ୟରେ 4 ଜଣ ମହିଳା ଥିବା ମଧ୍ୟ ସୂଚନା ମିଳୁଛି। ଏ ବଡ଼ ଖବର ଯାହା ସୂଚନା ମିଳୁଛି ଦର୍ଶକ ବନ୍ଧୁ। ତେବେ ଏମାନେ ଏବେ ଯାହା ଜଣାପଡ଼ିଛି, ପୋଲିସ ଦ୍ୱାରା ଧରାପଡ଼ିବା ପରେ ଏମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏକ ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଏମାନେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଟାର୍ଗେଟ କରୁଥିଲେ, ନିଜକୁ ଅସଲି ସିଆଇଡି ଅଫିସର ବୋଲି ଲୋକଙ୍କୁ ଧମକ ଚମକ ଦେଉଥିଲେ, ଟଙ୍କା ଆଦାୟ କରୁଥିଲେ। କିନ୍ତୁ ଏଭଳି ସ୍ଥିତି ଯେତେବେଳେ ଅସଲି ପୋଲିସ ସେମାନଙ୍କୁ ଜାଣିପାରିଛି ଏବଂ ସିଧାସଳଖ ସେମାନଙ୍କୁ ଗିରଫ କରିଛି। ଆଉ ଏହି 8 ଜଣଙ୍କ ମଧ୍ୟରେ 4 ଜଣ ମହିଳା ଥିବା ମଧ୍ୟ ସୂଚନା ଆସୁଛି। ଏମାନଙ୍କୁ ଏବେ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।